ଜଳେଶ୍ୱର ଟୁକା नाम तो सुना ही होगा। ପବ୍ଲିକ, ଗିରଗିଟ ଜାଣିଥିବ, ଯିଏକି ରଙ୍ଗ ବଦଳିଥାଏ, ସେ କେବଳ ନାମକୁ ବଦଲାମ, ଅସଲି ରଙ୍ଗ ତ ଏହି ମହାଶୟ ଜଣଙ୍କ ବଦଳାଉଛନ୍ତି।
अरे, कहना क्या चाहते हो?
ଏ କଥାଟା କ'ଣ ପାଇଁ କହିଲି? ଏହି ମହାଶୟ ଜଣଙ୍କ ଯେଉଁ ପୁତଲୁ ଭାଇକୁ ରୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ ଗୁଣ୍ଡାଗିରି କରୁଛନ୍ତି ବୋଲି।
ରେ ପେଇଯିବ, ବୁଝିଲା ଲୋକ ଠିକ ବୁଝୁଥିବ।
ବସ୍ ଗୋଟେ କଥା ବୁଝିପାରୁନି, ଆମ ପୋଲିସ ମାନେ କରୁଛନ୍ତି କ'ଣ? ସୋସିଆଲ ମିଡ଼ିଆରେ ଏମିତି ସବୁ ଦାଦାଗିରି ଆଣ୍ଡ କ୍ରାଇମ୍ର ଭିଡ଼ିଓ ପୋଷ୍ଟ ହେଉଛି ଆଣ୍ଡ ଖୁଲ୍ଲମ ଖୁଲ୍ଲା ପୋଷ୍ଟ ହେଉଛି ଆଣ୍ଡ ପୋଲିସ ଚୁପ୍ ଅଛି। ଗ୍ରେଟ୍। ଏସବୁ କଣ୍ଟେଣ୍ଟ, ଏସବୁ କ୍ରିମିନାଲ ଆକ୍ଟିଭିଟି ବାଲା କଣ୍ଟେଣ୍ଟ ଦେଖିକି ଆମ ଆଜିର ଜେନେରେସନ କ'ଣ ଇନଫ୍ଲୁଏନ୍ସ ହେବ?
ତ ଏ ମହାଶୟ ଜଣଙ୍କ ବି କାହାଠୁ କମ୍ ନୁହନ୍ତି। ତ ପ୍ରଥମେ ଏଇ ଭିଡ଼ିଓଟା ଦେଖ।
लोहा जग हमारी, सब पे है हम भारी, आधा जग से याराना है।
ତ ଦେଖିପାରୁଥିବେ ଏଇ ମୁଣ୍ଡା ଭାଇଙ୍କୁ। ଏହି ମୁଣ୍ଡା ଭାଇଙ୍କର ଯେଉଁ ଆକ୍ସନ୍ ମୋଡ୍, କାର୍ ଭିତରୁ ହକି ବାଡ଼ିକି କାଢ଼ି ଆଣି ରାଉଡ଼ି ଷ୍ଟାଇଲରେ ଯେଉଁ ପୋଜଟା ଦେଲେ, ବିଶ୍ୱାସ କର, ଯେମିତି ମନେ ମନେ ମୁଣ୍ଡା ଭାଇ ନିଜକୁ ବଲିଉଡର ହିରୋ ଭାବୁଛନ୍ତି।
ବାଳ ନା ବାଳ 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 ନା।
ତା ଛଡ଼ା ଏସବୁ ଦେଖି ମୁଣ୍ଡା ଭାଇ, ଆଜିକାର ୟୁଥ୍ କ'ଣ ଶିଖିବେ? ଆପଣଙ୍କର ସବସ୍କ୍ରାଇବର, ଆପଣଙ୍କର ଫଲୋଅର୍ସ ସବୁ କ'ଣ ଶିଖିବେ? କ'ଣ ମୁଣ୍ଡା ଭାଇ, ଆପଣ ଏଇସବୁ କ୍ରାଇମ୍ ଟାଇପ୍ର କଣ୍ଟେଣ୍ଟ ବନଉନାହାନ୍ତି? କଥାରେ ଅଛି, ଯାହାକୁ ଦେଖିବ ଦେଖ, ସବୁ ଏକ।
गजब बेइज्जती है।
ଏଠି ତ ସବୁ ଭଦ୍ରଗିହା, କାହାକୁ ତମେ ରୋଷ୍ଟ କରିବ, କାହାକୁ ତମେ ଛାଡ଼ିବ?
सुधर जाओ, नहीं तो कभी गुजर जाओगे।
ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏ ମହାଶୟ ଯେଉଁ ଝିଅମାନଙ୍କର କପଡ଼ାକୁ ନେଇ ଜଜ୍ କରି ରୋଷ୍ଟ କରିଥାନ୍ତି, ସେ ନିଶା ମହାରଣା ହଉ କି ସେ ରାନୀ ପ୍ରିୟଦର୍ଶିନୀ ହଉ, ଟିକେ ତାଙ୍କ ମାଣ୍ଡୁକୁ ବି ଆମେ ଟିକେ ନଜର ପକିବା। ତ ଦେଖ ଭିଡ଼ିଓଟାକୁ।
ରସବତୀ ଲୁଣ ସମୁନ୍ଦର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୁକ ଢୁକ।
ତ ପବ୍ଲିକ, ମ୍ୟାଡ଼ମଙ୍କର ଡ୍ରେସିଂ ଷ୍ଟାଇଲଟା ଦେଖିଲ ଆଉ ନାଚ ଷ୍ଟେପଟା ବି ଦେଖିଲ। ନାଇଁ, ମୁଁ ବେଶୀ କିଛି ରୋଷ୍ଟ କରିବି ନାହିଁ କି କିଛି ଜବାବ ଦେବିନି। ମୁଁ ଯଦି ବେଶୀ କିଛି କହିଦେବି, ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ଭାଇଙ୍କ ପରି ମୋତେ ବି ରାତି ଅଧରେ କଲ୍ କରିକି ଧମେଇକି ମୋର ମା ଭଉଣୀକୁ ଶୋଧେଇବେ। ମୁଁ ଡରିଗଲିଣି ଏବେଠୁ, ମୁଁ ବେଶୀ କିଛି କହିବିନି।
मैं तो डर गई।
ବାଳ ନା, କିଛି ନ କହିକି ସେମିତି ଛାଡ଼ିଦେଲେ ମୋର ସବସ୍କ୍ରାଇବର ମାନେ ମନ ଦୁଃଖ କରିବେନି?
ये सब क्या देखना पड़ रहा है?
ତ ମ୍ୟାଡ଼ମଙ୍କର ଭିଡ଼ିଓ ଦେଖିଲ, ମ୍ୟାଡ଼ମଙ୍କର ଡ୍ରେସ୍ ଉପରେ କେହି ବି ଜଜ୍ କରିବେ ନାହିଁ, କାହିଁକିନା ମ୍ୟାଡ଼ମ ଜଣଙ୍କ ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର, ତା ସହିତ ମ୍ୟାଡ଼ମ ଜଣଙ୍କ ଜଣେ ମଡେଲର। ଆଉ ଯେଉଁମାନେ ମଡେଲିଂ କରିଥାନ୍ତି, ସେମାନଙ୍କ ପାଇଁ ଏସବୁ କମନ୍। ତା ଛଡ଼ା ଏବେ ହେଲା ଡିଜିଟାଲ ଦୁନିଆ। ମ୍ୟାଡ଼ମ ଜଣଙ୍କ ହାତେ ଡ୍ରେସ୍ ପିନ୍ଧିଥାଉନ୍ତ କି ମ୍ୟାଡ଼ମ ଜଣଙ୍କ ଚାଖଟେ ଡ୍ରେସ୍ ପିନ୍ଧିଥାଉନ୍ତ, କେହି ବି କିଛି କହିବେ ନାହିଁ, ପୁରା ଚୁପ୍ ରହିବ। ନହେଲେ ଆମର ମୁଣ୍ଡା ଭାଇ ରାଗିଯିବେ, ପୁଣି ପୁଲିସ ଷ୍ଟେସନ ଯାଇକି ଆମ ନାଁରେ କମ୍ପ୍ଲେନ୍ କରିଦେବେ।
ବାଳ ନା।
ତ ପବ୍ଲିକ, ପିକ୍ଚର अभी बाकी है, ଭିଡ଼ିଓ ସରି ନାହିଁ, ଆହୁରି ବହୁତ କିଛି ଦେଖିବାର ଅଛି। ଆଜିକା ଟାଇମ୍ରେ ଯେମିତି ଅମିତାଭ ବଚ୍ଚନ ନବରତ୍ନ ତେଲର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି, ସେମିତି ଶାହରୁଖ ଖାଁ, ଅଜୟ ଦେବଗନ ଏମାନେ ସବୁ ବିମଲ ପାନ ମସଲାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି। ସେ ବିମଲ ପାନ ମସଲା ଖରାପ ହେଇଥାଉ, କିନ୍ତୁ ଟଙ୍କା ମିଳୁଛି ନା। ଏସବୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିକି ବି ନା ଅମିତାଭ ବଚ୍ଚନ ସେ ନବରତ୍ନ ତେଲ ୟୁଜ୍ କରୁଛନ୍ତି, ନା ଶାହରୁଖ ଖାଁ, ଅଜୟ ଦେବଗନ ସେମାନେ ବିମଲ ପାନ ମସଲା ଖାଉଛନ୍ତି। କେବଳ ଲୋକମାନଙ୍କୁ ଚୁତିଆ ବନାଇବା ପାଇଁ ସେମାନେ ଏସବୁ କରୁଛନ୍ତି ଆଉ ନିଜେ ପଇସା ଛାପୁଛନ୍ତି। ସେମିତି ଏ ମୁଣ୍ଡା ଏବଂ ମୁଣ୍ଡି ଦୁଇ ଜଣ। ଜଣେ ବଡି ଲୋସନ ଜେଲକୁ ପ୍ରମୋଟ କରୁଛି, କ୍ୟାମେରା ଆଗରେ ନିଜ ଦେହରେ ମଳି ହେଉଛି, କିନ୍ତୁ ଅଫ୍ କ୍ୟାମେରାରେ ସେ ସେସବୁ ୟୁଜ୍ କରୁନାହିଁ। କେବଳ ପ୍ରମୋଟ ପାଇଁ, ଲୋକମାନଙ୍କୁ ଚୁତିଆ ବନାଇବା ପାଇଁ ସେ ନିଜ ଦେହରେ ବଳି ହେଉଛି। ଆଉ ଜଣେ ଆମର ମୁଣ୍ଡା ଭାଇ କେତେବେଳେ ଗେମ୍ର ପ୍ରମୋଟ କରୁଛନ୍ତି,
ମନ୍ଥ ଏଣ୍ଡ ହେଇଗଲାଣି ଆଣ୍ଡ ମୋ ପଇସା ତ ସବୁ ସରିଗଲାଣି, ଆକାଉଣ୍ଟରେ 200 ଟଙ୍କା ପଡ଼ିଛି। ବଟ୍ ଏବେ ପଇସା କମାଇବା ବହୁତ ଇଜି। 1xରେ ଗେମ୍ ଖେଳିକି ପଇସା ଇଜିଲି କମେଇ ହେବ।
ତ କେତେବେଳେ ଟ୍ରେଡିଂର ପ୍ରମୋଟ୍ କରୁଛନ୍ତି। ନିଜ ଭିଡ଼ିଓରେ ଦେଖାଉଛନ୍ତି, ନିଜ ଭିଡ଼ିଓରେ କହୁଛନ୍ତି ଯେ ଏଇସବୁ ଆପ୍ଲିକେସନକୁ ତମେ ଡାଉନଲୋଡ଼ କର, ଏଥିରେ ପଇସା ଇନଭେଷ୍ଟ କର ଆଉ ପଇସା କମାଅ, କିନ୍ତୁ ମନା ମଧ୍ୟ କରୁଛନ୍ତି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ବାସ୍ ଏତିକି କହିଦେବି କି ମୁଁ ଏଇ ଭିଡ଼ିଓରେ ଯେଉଁ ବି ଗେମ୍ର ପ୍ରମୋସନ୍ସ କରିଛି, ସେଇଟା ଆପଣଙ୍କୁ ଖେଳିବା ଦରକାର ବି ନାହିଁ। ସେଥିରେ ଆପଣମାନଙ୍କ ପାଇଁ ରିସ୍କ ଅଛି। ରିସ୍କ ଇନ୍ the sense, ସବୁ ଟ୍ରେଡ଼ିଂ ଗେମ୍ ଆଣ୍ଡ ଅଲ୍ରେ ସବୁଥିରେ ରିସ୍କ ଥାଏ। ଆପଣମାନେ ଇନଭେଷ୍ଟ କରିବେ, ସେଥିରେ ପଇସା ଆପଣଙ୍କର ଉଠିପାରେ, ନ ବି ଉଠିପାରେ।
ଆରେ ଭାଇ, କେତେ ନମ୍ବର ବକାଚୋଦା ତମେ? ଆରେ ଖେଳିବା ପାଇଁ ମନା କରୁଛ, ଇନଭେଷ୍ଟ କରିବା ପାଇଁ ମନା କରୁଛ, ତ ସେସବୁ ଆପ୍ଲିକେସନରେ ପ୍ରମୋଟ୍ କ'ଣ ପାଇଁ କରୁଛ?
कोई बात नहीं, हम तो चूतिए हैं।
ହଁ, ପ୍ରମୋଟଟା ନ କଲେ ପଇସାଟା କେମିତି ମିଳିବ? ଆପ୍ଲିକେସନର ପ୍ରମୋଟ କରି ପଇସା କମେଇବା ଆଉ ସବସ୍କ୍ରାଇବର ମାନଙ୍କର ହୃଦୟ ଜିତିବା ପାଇଁ କହିବା ଯେ ଇନଭେଷ୍ଟ କରନି ସେଥିରେ। ଭାଇ, ଏଇ ଦୁନିଆରେ ତମେ ଏକୁଟିଆ ଚାଲାକ ନା ଆଉ କେହି ଚାଲାକ ନାହାନ୍ତି? ନିଜକୁ ସବୁବେଳେ ଏଜୁକେଟେଡ୍ ଲୋକମାନେ ବି ବେଳେବେଳେ ଅତି ମୂର୍ଖଚୁଦା ହେଇଥାନ୍ତି। ତ ଏକଥା ବୋଲି କ'ଣ ପାଇଁ କହିଲି, କିଛି ଦିନ ପୂର୍ବରୁ ଯେଉଁ ତେଜୁର MMS video viral ହେଉଥିଲା, ସମସ୍ତେ ଖୁବ୍ ରୋଷ୍ଟିଂ କଲେ। କିନ୍ତୁ ଏ ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ଲୋକଟା ଯେଉଁ କହିଲେ ଯେ ତମେମାନେ କ'ଣ ପାଇଁ ସେ ଭିଡ଼ିଓ ଭାଇରାଲ କରୁଛ, ତମର ବି ମା ଭଉଣୀ ଥିବେ, ଜଣେ ଭୁଲ କରିଛି, ତାକୁ ତମେମାନେ କ'ଣ ପାଇଁ ଟ୍ରୋଲ୍ କରୁଛ? କିନ୍ତୁ ଏ ଭାଇ ଜଣଙ୍କ ତାଙ୍କ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଛାଡ଼ିଥାନ୍ତୁ ନା କାହିଁକି, ଭାଇଙ୍କର ଟ୍ୟାଗ୍ରେ କ'ଣ ଅଛି ତମେ ଦେଖିଛ? ନଜର ପକାଅ। ଇନଷ୍ଟାଗ୍ରାମ ତେଜୁ ଭାଇରାଲ ଭିଡ଼ିଓ, ଜସ୍ମିଲ ଭାଇରାଲ ଭିଡ଼ିଓ, ଓଡ଼ିଆ MMS। ତ ବୁଝିପାରୁଛ ତ ଏ ଭାଇଙ୍କର ଚିନ୍ତାଧାରା କେମିତି? ଲୋକ ଯେତେବେଳେ ଓଡ଼ିଆ MMS search କରିବ, ଭାଇଙ୍କର ବି ଭିଡ଼ିଓ ଆସିବ। ଆହୁରି ଦେଖ, ତେଜୁ ଭାଇରାଲ ଭିଡ଼ିଓ, ଜସ୍ମିନ ତେଲ, ରାଜକୁମାର ଭ୍ଲଗ, ବସ୍ ଓଡ଼ିଆ ମୁଭି, କର୍ଲି ଟକ୍ସ, ଅନଟ୍ୟାଲେଣ୍ଟେଡ୍ ଗାଏ, ମୋହନ ମାଝୀ, ରତ୍ନ ଭଣ୍ଡାର। ଏସବୁ କ'ଣ ପାଇଁ ଜାଣିଛ? ଏଇସବୁ ପରା ବର୍ତ୍ତମାନ ସର୍ଚ୍ଚ ଲିଷ୍ଟରେ ଅଛି। ଏଇସବୁ ଲୋକମାନେ ଯେତେବେଳେ ସର୍ଚ୍ଚ କରିବେ, ଭାଇଙ୍କର ଭିଡ଼ିଓ ଆସିବେ, ସେ ଯେଉଁ ରିଲେଟେଡ୍ ଭିଡ଼ିଓ ହେଇଥାଉ ନା କାହିଁକି। ତମେ ପୁତୁଲୁ ଭାଇକୁ ରୋଷ୍ଟ କରୁଛ, କିନ୍ତୁ ଲେଖୁଛ ଜସ୍ମିନ ତେଲ, ଓଡ଼ିଆ MMS। ଆଉ ଭଦ୍ରଗିହା ମୁଖା ପିନ୍ଧିକି ଯଦି ସମସ୍ତେ ଭଦ୍ର ହେଇଯାଇଥାନ୍ତେ ନା, ତାହେଲେ ଦୁନିଆଟା ନାଇଁ ରାମରାଜ୍ୟ ହେଇଯାଇଥାନ୍ତା। ତ ପବ୍ଲିକ, ଯେଉଁ ସବୁ କଥା କହିଲି ମୁଁ ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଉ କିଛି ଏଇ ମୁଣ୍ଡା ଭାଇଙ୍କର ନିଜର ଲୋକ କମେଣ୍ଟରେ ଆସିକି ହଗିବା ମୁତିବା ପୂର୍ବରୁ ଥରେ ଭାବିକି ଦେଖିବ। ତମେ ଯଦି ଏତିକି ହଗିବ, ତାର ରିଟର୍ଣ୍ଣ ପ୍ୟାକେଜ ଆମେ ଏତେ ଦେବା। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।